ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋକୁ। ଆଜି ଯେଉଁ ଜବ୍ ବିଷୟରେ ବା ଯେଉଁ ନୋଟିଫିକେସନ୍ ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆପଣଙ୍କୁ ଜଣେଇବି, ସେଟା ହେଉଛି ଫୁଲି ଗଭର୍ଣ୍ଣମେଣ୍ଟର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ଯାହାକୁ କହନ୍ତି। ଓଡ଼ିଶା ଲେବୁଲର ଜବ୍ ଅଛି, ଯାହାର ଫୁଲି ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଆସନ୍ତା ଭିଡ଼ିଓରେ ଜଣେଇବି। ତେଣୁ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର କିଛି ଆବଶ୍ୟକ ନାହିଁ, ସେମାନେ ଏବେ ବି ସ୍କିପ୍ କରିପାରିବେ। ତେଣୁ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେଣୁ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଜବ୍ ନୋଟିଫିକେସନ୍ଟି ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 66/2044, ସରି, 2024, ଏମିତି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଛି। ବନ୍ଧୁଗଣ, ଆପଣମାନେ ଜାଣୁଥିବେ ଯେ କି OSSC ଏମିତି ପ୍ରତିବର୍ଷ ବହୁତ ଗୁଡ଼ିଏ ଜବ୍ ଭାକାନ୍ସି ନେଇ ଆସେ। ଦେଖନ୍ତୁ, ଆଜି ଯେଉଁ ଜବ୍ ଭାକାନ୍ସିଟା ଆଣିଛି, details advertisement for combined higher secondary ବା +2 ଲେବୁଲର ଜବ୍ ଅଛି ଅର୍ ଇକ୍ୱିଭାଲେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ +2 ଲେବୁଲ୍ ଅର୍ ତାର ଇକ୍ୱିଭାଲେଣ୍ଟର ଅଛି ଫର୍ ସ୍ପେଶାଲିଷ୍ଟ ପୋଷ୍ଟ। ଦେଖନ୍ତୁ, under Department of Agriculture and Farmers Empowerment, agriculture ଆଉ ଫାର୍ମର୍ସ ଏମ୍ପାୱାରମେଣ୍ଟର ଜବ୍ ଅଛି। କ'ଣ ଜବ୍ ଅଛି ବନ୍ଧୁଗଣ ଦେଖନ୍ତୁ। ଆପ୍ଲିକେସନ୍ ଇନଭାଇଟେଡ଼ ଫାଷ୍ଟ ରହୁଛି, ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ ବନ୍ଧୁଗଣ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 27/11/2024ରୁ ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଏବଂ 26/12/2024 ଯାଏଁ ରହିବ। ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ବନ୍ଧୁଗଣ, ଯେ କି ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆରମ୍ଭ ହେବ, ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ମଧ୍ୟ କରିପାରିବେ ସେଇ 27/11ରୁ ଏବଂ ତାହାର ଲାଷ୍ଟ ଡେଟ୍ ରହିବ 29/12/2024 ପର୍ଯ୍ୟନ୍ତ ସବମିସନ୍ର ଡେଟ୍ ରହିବ। ଡେଟ୍ ଅଫ୍ ଏଡ଼ିଟିଂ, ଯଦି ଆପଣଙ୍କର କୌଣସି ଆପ୍ଲିକେସନ୍ରେ ଭୁଲ ଭାଲ ହେଇଯାଉଛି, ତାହେଲେ ଆପଣଙ୍କୁ ସେଇ 27/11ରୁ ଷ୍ଟାର୍ଟ ହେଇ 1/1/2025 ପର୍ଯ୍ୟନ୍ତ ଆପଣଙ୍କୁ ରହିବ। ସେଟାକି 2 ଦିନ ଏକ୍ସଟ୍ରା ଦେଇଛି, ଯେଉଁଟାକି ଆପଣ ସେଇଟା ଡେଟ୍ ଅଫ୍ ଏଡ଼ିଟିଂ, ଯେଉଁଟାକି ଆପଣଙ୍କର ଯଦି କିଛି ଆପ୍ଲିକେସନ୍ ଫର୍ମରେ ଭୁଲ ହୁଏ, ତାହେଲେ ଆପଣ ସେଇଟା ଏଡ଼ିଟ୍ କରିପାରିବେ। ତାହେଲେ ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ରହିଛି ବନ୍ଧୁଗଣ? ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଅନଲାଇନ୍ ରହିବ। ଅନଲାଇନ୍ କେମିତି ରହିବ? Online mode ossc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। Appointment shall be guided by combined higher secondary +2 level of equivalent recruitment examination for special post service rule 2022। ଦେଖନ୍ତୁ, କ'ଣ ସବୁ ପୋଷ୍ଟ ରହିଛି ବନ୍ଧୁଗଣ। ପୋଷ୍ଟ ଦେଖନ୍ତୁ ରହିଛି soil conservation extension worker, SCEW, ଯେଉଁଟାକି ରହେ ESCEW, soil conservation extension worker ସେଟା ରହୁଛି। ନେମ୍ ଅଫ୍ the department ଦେଖନ୍ତୁ ରହୁଛି Director of Soil Conservation and Watershed Development ହେଲା। ନମ୍ବର ଅଫ୍ ଭାକାନ୍ସି ଦେଖନ୍ତୁ କେତେ କଣ ବନ୍ଧୁଗଣ ରହୁଛି, 324ଟି ଭାକାନ୍ସି ରହୁଛି। 324ଟି ବହୁତ ଭଲ ଭାକାନ୍ସି ରହୁଛି। ଦେଖନ୍ତୁ, ଗ୍ରୁପ୍ ସିର ପୋଷ୍ଟ ଅଛି ଏବଂ ଲେଭେଲ୍ 5ର ପୋଷ୍ଟ ଅଛି। ବନ୍ଧୁଗଣ, ବହୁତ ଭଲ ପୋଷ୍ଟ ଅଛି ଏବଂ ବହୁତ ଭଲ ଭାକାନ୍ସି ମଧ୍ୟ ବାହାରିଛି। ତେଣୁ କେମିତି ଆପ୍ଲାଏ କରିବେ, କେମିତି ଆବେଦନ କରିବେ, ଆପଣମାନଙ୍କୁ ମୁଁ ଦେଖନ୍ତୁ ଆସ୍ତେ ଆସ୍ତେ ଜଣାଉଛି। କ'ଣ ଦରକାର ତାର ଟୋଟାଲ୍ କ୍ରାଇଟେରିଆ ଆପଣଙ୍କର ଏଥିରେ କ'ଣ ରହୁଛି, ଫୁଲି କ୍ରାଇଟେରିଆ ଦେଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି କେଉଁ କାଟାଗୋରୀ ୱାଇଜ୍ ଭାକାନ୍ସି କ'ଣ ରହୁଛି। ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର କାଟାଗୋରୀ ୱାଇଜ୍ ଭାକାନ୍ସି ଦେଖନ୍ତୁ, ଯେମିତିକି ରହୁଛି ୟୁଆର୍ର 188ଟି ଭାକାନ୍ସି, ତା ଦେହରେ ଓମ୍ୟାନ୍ ପାଇଁ ରହୁଛି 63ଟି ଭାକାନ୍ସି। ସେଇଭଳିଆ ରହୁଛି SEBCର 2ଟି ଭାକାନ୍ସି, ଓମ୍ୟାନ୍ ପାଇଁ ରହୁଛି ଗୋଟେ ଭାକାନ୍ସି। ସେଇଭଳିଆ ବନ୍ଧୁଗଣ, SC ରହୁଛି 60ଟି ଭାକାନ୍ସି, ସେଥିରୁ ଓମ୍ୟାନଙ୍କର ରହୁଛି 20ଟି ଭାକାନ୍ସି। ST ପାଇଁ ଦେଖନ୍ତୁ ସେମିତି ରହୁଛି ବନ୍ଧୁଗଣ 74ଟି ଭାକାନ୍ସି, ଓମ୍ୟାନ୍ ପାଇଁ ସେଥିରୁ ରହୁଛି 25ଟି ଭାକାନ୍ସି। ଟୋଟାଲ ରହୁଛି ଦେଖନ୍ତୁ 324ଟି ସବୁ, ସେଥିରେ ଓମ୍ୟାନଙ୍କର ରହୁଛି 109ଟି ଭାକାନ୍ସି। ତାପରେ PWD ମାନଙ୍କର ରହୁଛି 13ଟି ଭାକାନ୍ସି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ରହୁଛି 10ଟି ଭାକାନ୍ସି, ସ୍ପୋର୍ଟସ ପର୍ସନ ମାନଙ୍କର ରହୁଛି 3ଟା ଭାକାନ୍ସି। ହେଲା ବନ୍ଧୁଗଣ, ଯିଏକି ଆପଣ ଜାଣୁଥିବେ, ଏମିତି ଏମିତି ସବୁ ଭାକାନ୍ସି ରହୁଛି, ବହୁତ ଭଲ ଭାକାନ୍ସି ଅଛି। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ ମଧ୍ୟ କରିଯିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ not below 40% in category benchmark disability। ଯେଉଁମାନେ କି 40%ରୁ ଅଧିକ ହୋଇଥିବେ, ସେମାନେ PWD category apply କରିପାରିବେ। ଦେଖନ୍ତୁ, ତାପରେ ବନ୍ଧୁଗଣ, ତଳକୁ ଆସିବା। ଏହାର ଟୋଟାଲ୍ ଏଇ ଯେଉଁ ଭିଡ଼ିଓର ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଦେଖିକି ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବନ୍ଧୁଗଣ। ଇଲିଜିବିଲିଟି କ୍ରାଇଟେରିଆ ରହିଛି general category of eligibility, a citizen of India ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା must have passed middle school examination with Odia as language subject, must have passed HSC examination or equivalent with Odia as medium of examination in non language subject। ତାପରେ ଦେଖନ୍ତୁ, ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନରେ କ'ଣ ରହିଛି? +2 science or +2 vocational course or agriculture related subject। ଯେଉଁଥିରେ ବି ଆପଣ +2 କରିଥିବେ, ସେଥିରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ କ'ଣ ରହିଛି? ମିନିମମ୍ ଏଜ୍, ଏଇ ଯେଉଁ ପୋଷ୍ଟଟି ଆପ୍ଲାଏ କରିବା ପାଇଁ ତାର ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଏଇ 21 ବର୍ଷ ଆପଣଙ୍କୁ 1/1, ସେ କହିଛି 1/1/2024 ଭିତରେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଆଉ ଏଠି 1/1/2024 ଭିତରେ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ତେଣୁ ଏହାର ମ୍ୟାକ୍ସିମମ୍ ରହିବ 1/1/2024 ପର୍ଯ୍ୟନ୍ତ। ସେମିତି ବନ୍ଧୁଗଣ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। କେଉଁଥିରୁ କେତେ ଆସିବ? ଏଇଠି ଟୋଟାଲ୍ ମାର୍କ 150 ମାର୍କ ଅଛି। କେଉଁଥିରୁ କେତେ ଆସିବ, ଏଇଠି ଆପଣ ଦେଖୁଥିବେ। ମୁଁ ଆପଣଙ୍କୁ ତ ଟୋଟାଲ୍ PDFଟି ଦେଇଦେବି, ଆପଣ ନେଇକି ପୁରା ଜାଣିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ଟି ମିଳିପାରିବ। ତେଣୁ ବନ୍ଧୁଗଣ, ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଏ ପୋଷ୍ଟ ପାଇଁ ବହୁତ ଭଲ ଭାକାନ୍ସି ଅଛି ଏବଂ ବହୁତ ଭଲ ପୋଷ୍ଟଟି ମଧ୍ୟ ଅଛି। ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରନ୍ତୁ। 27 ତାରିଖରୁ ଏହାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ। ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଯଦି ଆବେଦନ କରିବାରେ କିଛି ଅସୁବିଧା ହୁଏ, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କିପରି ଆବେଦନ ହେବ, କେଉଁ ଅପସନ୍ରେ। ଆପଣ ଯଦି ଜାଣି ନ ପାରୁଛନ୍ତି, ତାହେଲେ ଆପଣଙ୍କୁ ଆମେ ନିଶ୍ଚିନ୍ତ ଏହାର ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ ବନ୍ଧୁଗଣ।